ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଗୁପଚୁପ ଖାଇତେ ଭାରି ଇଚ୍ଛା ହେଲା, ସେଥିପାଇଁ ପୁଦିନା ପତ୍ର ମଟର ପାଣିରେ ପକେଇନି, ବୁଟ ପାଣିରେ ପକେଇଦେନି। ପକେଇଦେଇକି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ସବୁ ହେଲା, ଆୟୋଜନ ହେଲା। ଶୁଭ ଟିଟୁନ କହିଲେ ସନ୍ଧ୍ୟାବେଳେ ଆମେ ଗୁପଚୁପ ଖାଇବୁ। ଗୁପଚୁପ ଯାଇକି ଶୁଭ ନେଇକି କିଣିକି ଆଣିଲା। ତାପରେ ଆମେ ଗୁପଚୁପ ଛାଣିଲି। ତାପରେ ଗୁପଚୁପ ଛାଣି ସାରିଲା ପରେ ପୁଣି ଗୁପଚୁପ ହେଉଛି ସବୁ ତାର ସରଞ୍ଜାମ, ଆଳୁ, ବାଦାମ ଫାଦାମ ଛଡ଼ା ଛଡ଼ି ହେଇକି ବାଦାମ, ପୁଣି ବାଦାମ ଛଡ଼େଇବି। ଏଇ ଗୁପଚୁପ ଛାଣୁଛି, ଏଇ ଗୁପଚୁପ ଛଣାଛଣି ଚାଲିଛି। ସେପଟେ ହେଉଛି ଟିଟୁନୁ ହେଉଛି ଆଳୁକୁ, ଯେଉଁ ସିଝା ଆଳୁକୁ ତାକୁ ପୁଣି ଛଡ଼େଇକି ତାକୁ ଇଏ କଲାଣି। ସିଝା ଆଳୁ ଛଡ଼େଇକି ତାକୁ ପୁଣି ତିଆରି କରାହେବ। ସିଝା ଆଳୁ ଛଡ଼େଇ ପୋଦିନା ଫୋଦିନା ପତ୍ର ପଡ଼ିବ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପଡ଼ିକି ସେ ଗୋଟେ ଖଟା ପାଣି ହେବ। ଖଟା ପାଣି ତିଆରି ହେଇସାରିଲେ ଗୁପଚୁପ ଆମେ ବସିକି ସମସ୍ତେ ମିଶିକି ଗୁପଚୁପ ଖିଆଯିବ। ଆଉ ଆଜି ଭାରି ମନ ହେଲା, ଗୋଟେ ବର୍ଷା ଦିନ, ଛୁଆମାନେ କହିଲେ ଗୁପଚୁପ କରିବା ଚାଲ, ଗୁପଚୁପ କରିବା ଚାଲ। ମାନେ ଯାଅ ଆଣିବ। ଶୁଭ ତାର ଯାଇକି ଗୁପଚୁପ ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର ସବୁ ଆୟୋଜନ କରିକି ତାକୁ ନେଇକି ଆସିଲା। ଆସିଲା ପରେ ଆମେ ଏଇ ଗୁପଚୁପ ତିଆରି ଛଣାଛଣି ଚାଲିଛି। ଗୁପଚୁପ, ଏଇ ଗୁପଚୁପ ଛାଣୁଛେ। ହେଲେ କ'ଣ ହେବ, ଏଇ ଗୁପଚୁପଟା କ'ଣ ହେବ ନା ପାଟି ଛିଡ଼ିଯାଏ। ତଥାପି ଆଉ ରାତିରେ ଆଉ କ'ଣ କରିବୁ? ଦଳାଦଳି କରିକି ଯଦି ସୁଜିରେ ଦଳିକି ଗୁପଚୁପ କରାଯିବ, ବହୁତ ଡେରି ହେଇଯିବ। ସେଇଥିପାଇଁ ବଜାର ଗୁପଚୁପକୁ ଆଣିକି ଛଡ଼େଇକି ଆମେମାନେ ହେଉଛି ସାଙ୍ଗେ ସାଙ୍ଗେ ଛାଣିଦେଲୁ। ଛାଣିକି ତାପରେ ହେଉଛି ବର୍ତ୍ତମାନ ହେଉଛି ଖିଆଯିବ। ଆଉ ଖାଇବା ତ ହେଇନି, ଏଇ ଛଣାଛଣି ଚାଲିଛି, ଗୁପଚୁପ ଛଣାଛଣି ଚାଲିଛି, ଗୁପଚୁପ ଛଣାଛଣି ଚାଲିଛି। ଛଣାଛଣି ହେଲା ପରେ ଆମେ ଖାଇବୁ। ଆଉ ବର୍ଷା ଦିନ ଯାହା ବି ଏନ୍ତା ତୋର ଟିକେ ଚଟପଟା ଖାଇତେ ଇଚ୍ଛା ହେବ। ତାପରେ ଏଇଟା ଶ୍ରାବଣ ମାସ, ଆମର ତ ବିନା ପିଆଜ ରସୁଣ, ତଥାପି ଗୁପଚୁପ ଖାଇତେ ଛୁଆମାନଙ୍କର ଇଚ୍ଛା ହେଲା। କ'ଣ କରିବୁ, ହଠାତ୍ ହଠାତ୍ ସବୁ କରାହେଲା। କରାହେଇକି ବିନା ପିଆଜ ରସୁଣରେ ଯେଉଁ ପୋଦିନା ପତ୍ର ଆଉ ଆମର ଧନିଆ ପତ୍ର ଦେଇକି ଆଳୁ ଭର୍ତ୍ତା ହେଇକି ଗୁପଚୁପ କରାହେଲା। ଏଇ ଯେଉଁ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ତେଲ ଭାଜି ଟିକେ ଖାଇତେ ଇଚ୍ଛା ହେଲା, ଚଟପଟା ଟିକେ ଖାଇବୁ। ଶୁଭ କହିଲା ବାଦାମ ଛଡ଼ୁଅ। ସେଇଠି ଆଳୁ ଭର୍ତ୍ତା କରାହେଉଛି, ଆଳୁ ସିଝା ହେଇକି ଏଇ ଟିଟୁନୁ କଞ୍ଚା ଲଙ୍କା ଧନିଆ ପତ୍ର ସବୁ ଟିକ ଟିକ କରୁଛି, ଲେମ୍ବୁ ଚକି ଚକି କରୁଛି। କରିକି ତାପରେ ପାଣି ହେବ, କଷିକିନା ପାଣି ଗୋଟେ ବେଲେ ହେବ। ଆମର ଟିଟୁନୁର ଟ୍ୟୁସନ୍ ପିଲା 2 ଜଣ, ଆମେ ସମସ୍ତେ ବସିମୁ, ବସିକି ଗୁପଚୁପୁଟା ମଜାସେ ଖିଆଯିବ। ଆଉ ଏଇଟା ଏ ଖଟା ପାଣି, ଏଇଟା ଖଟା ପାଣି, ତାକୁ ଗ୍ରାଇଣ୍ଡର କରିବ। ଗ୍ରାଇଣ୍ଡର କରିକି ଟିକେ ଅଦା ବି ପକାଉଛି, ଟିକେ ଅଦା ପକାହେଉଛି, ଟିକେ ଧନିଆ ପତ୍ରରେ ଇଏ କରାହେଉଛି, କରାହେଇକି ଗ୍ରାଇଣ୍ଡର କରାହେଉଛି। ଯାହା ହଉ ଚଟପଟା ଟିକେ ଖାଇବ। ଆଉ ମାର୍କେଟ ଯିବୁ ନା, ସେଠି ପିଆଜ ରସୁଣର ପୋଡ଼ା ତେଲର ଖାଇବାକୁ ଜମା ମୋର ଇଚ୍ଛା ନାହିଁ। ଘରେ ତିଆରି କଲେ ମୁଁ ଟିକେ ମନ କରିକି ଟିକେ ଖାଇଦିଏ, ନହେଲେ ବାହାରେ ବଜାରରେ ଗଲେ ମୁଁ ଜମା ଖାଏନି। ଆଉ ଏମିତି ଖାଇବାକୁ ପଡ଼ିବ। ଏଇ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଉଛି, ପକେଇକି ଗ୍ରାଇଣ୍ଡର କରିବ, କରିକି ପାଣି କରିବ, କରିକି ବେଲେ ନାକେ ପାଣି କରିକି ସବୁ ପିଇବେ। ପିଇ ଦେଇକି ଫାଁ ହେଇକି ପଡ଼ିବ। ଆଉ କ'ଣ, ତା ତ ସବୁଦିନ ଖାଇଦେବ ଖଟା ପାଣି, ଖଟା ପାଣି ଖାଇଦେଇକି ଭେ ଭେ ହେବ। ଏଇରକମ ସବୁବେଳେ ହେଉଛନ୍ତି ଛୁଆ ଗୁଡ଼ାକ, ଖାଇଦେଉଛନ୍ତି। ପକୁଡ଼ି ଟିକେ କରିଥିଲେ ହେଇଥାନ୍ତା, ହେନା କ'ଣ ଭୃଷୁଙ୍ଗା ପତ୍ର ନାହିଁ, ସରିଯାଇଛି। ଟିକେ ଭୃଷୁଙ୍ଗା ପତ୍ର ଆଣିଥିଲେ ପକୁଡ଼ି କରିଦେଇଥିଲେ, ଆମେ ସମସ୍ତେ ପକୁଡ଼ି ଟିକେ ଖାଇଥାନ୍ତୁ। ଆଉ ଭୃଷୁଙ୍ଗା ପତ୍ର ତ ସରିଯାଇଛି, ତଥାପି ଏଇ ଜଲଜିରା ପକାଉଛି ଖଟା ପାଣିର। ଜଲଜିରା ପକେଇକି ଟିକେ ଗୋଟେ ଖଟା ତେନ୍ତୁଳି ପାଣି କରିକି ଲେମ୍ବୁ ଚକି ଚକି କରିକି ତା ଦେହରେ ପକେଇକି ତାକୁ କରିବ, କଷିକିନା ଖଟା ପାଣି କରିବ। ସବୁ ବାଟିଏ ବାଟିଏ ପାଣି ପିଇଦେବେ, ପିଇ ଦେଇକି ଫାଁ ହେଇକି ପଡ଼ିଯିବେ ସବୁ। ଆଉ କିଛି ଖାଇବାନି, ଆଉ ଖାଇବାକୁ କିଛି ଇଚ୍ଛା ହେବନି, କାରଣ କଷିକିନା ଗୁପଚୁପ ଛଣା ହେଲାଣି। ଇଚ୍ଛା ହେଉଥିଲା ଆଉ ପିଲାମାନଙ୍କୁ ଡାକିବାକୁ, ହେଲେ ବର୍ଷା ତ ଖାଲି କଣ୍ଟିନ୍ୟୁ ହେଉଛି, କେଉଁଠି କାହାକୁ ଡାକିବୁ? ସେଥିପାଇଁ ଆମ ଘରେ ଯେଉଁ ପିଲା 2 ଜଣ ଟ୍ୟୁସନ୍ ହେଉଛନ୍ତି, ସେ ପିଲା 2 ଜଣ, ଶୁଭ, ମୁଁ, ଟିଟୁନୁ, 5 6 ଜଣ ବସିଗନୁ। ବସିକି ପ୍ଲେଟ୍ ବାଟି ଧରି ନେଇକି ସବୁ ରେଣ୍ଡମ୍ ଖିଆ ଚାଲିଲା। ଆଉ କ'ଣ, ଏଇ ତ ବର୍ଷା ପାଗ ହେଉଛି, ଶ୍ରାବଣ ମାସ ସରିନି, ଆଉ ସଂକ୍ରାନ୍ତି ହେଉଛି ସୋମବାର। ସଂକ୍ରାନ୍ତି ଗଲା ପରେ ମୁଁ କହିଲି ଛୁଆମାନେ ମନ କରିକି ଗୁପଚୁପ ଟିକେ କରୁଛନ୍ତି, ଆଉ ମନା କଲିନି, କିଛି ମନା କଲିନି। ମୁଁ କହିଲି ନା, ଟିକେ ଗୁପଚୁପ କରିଦିଅନ୍ତୁ, କାରଣ ମୁଁ ତ ବୁଧବାର ଯାହା ବି ହେଲେ ପଳେଇବି ନା ରିହର୍ସାଲକୁ। ଆଜି ଯାଏ ଯାଇନାହିଁ, ଲେଟ୍ ହେଇଗଲାଣି। ପଇସା ପତ୍ର ଟିକେ ଅସୁବିଧା କଲେ ବୋଲି ମୁଁ ଆଉ ଯାଇପାରିଲିନି। ସେଥିପାଇଁ ରହି ରହି ରହିଗଲିଣି। ଭାବିଥିଲି ଏଥର ଆଉ ଯାଇ ହେବନି ବୋଧେ। ଯାହା ହଉ, ପୁଣି ଠାକୁରଙ୍କ ଦୟାରୁ ଠାକୁର କେଉଁଠି ଦାନା ରଖିଛନ୍ତି, ପୁଣି ମୋତେ ଯିବାକୁ ପଡ଼ିଲା। ମୁଁ ବୁଧବାର ଦିନ ସକାଳେ ଯିବି, ଦେଖିବା କ'ଣ ହେଉଛି। ବୁଧବାର ଦିନ ସକାଳୁ ଯିବି, ସେ ପଇସା ଦେଇଛନ୍ତି, ପଇସା ଦେଲେଣି, ଯିବି। ଆଉ ଯାଇକି ଦେଖିବା ଟିକେ କରିବି। ଏଇ ବାଦାମ ଛଡ଼ା ହେଉଛି, ଏଇ ଶୁଭର ମୋର ବାଦାମ ଛଡ଼େଇମୁ। ଛଡ଼େଇ ବାଦାମରୁ କାଢ଼ିକି ତାକୁ ଦମୁ, ସେ ଭର୍ତ୍ତାରେ ପକେଇବ, ଆଳୁ ଭର୍ତ୍ତାରେ ପକେଇବ। ଆଉ ହେଉଛି ବାଦାମଟାକୁ ପୁଣି ଛଣାଯିବ, ସେ ଯେଉଁ ଜାଲିରେ ଛଣାଯିବ।
କେତେ କ'ଣ ଭିଡ଼ିଓ କରି ଦେଖାଉଛନ୍ତି, ହେଲେ ମୋତେ ସମୟ ହେଉନି ଭିଡ଼ିଓ କରିବା ପାଇଁ। ତାପରେ ମୁଁ ଟିକେ ମୋବାଇଲ ବିଷୟରେ ଏତେ ଏଡ଼ିଟିଂ ଫେଡ଼ିଟିଂ ଜାଣିନାହିଁ ବୋଲି ମୁଁ ଟିକେ କିଛି କରିପାରୁନି। ସବୁଦିନ ବସି ଟିକେ କରନ୍ତି, କିନ୍ତୁ ମୋବାଇଲ ବିଷୟରେ ମୋତେ ଟିକେ ଜଣା ନାହିଁ। ତାପରେ ଆର ମୋବାଇଲଟା ଯେଉଁ ଥିଲା, ସେଥିରେ ଯାହା ଜାଣିଥିଲି ଟିକେ ଟିକେ, ତାର ଦେଖିଲା ବେଳକୁ ସେ ମୋବାଇଲଟା ପାଣିରେ ପଡ଼ିଗଲା। ମୋ ନାତୁଣୀ ମାନେ ମୋ ବଣପାରିବାର ବାପି ଝିଅର ଡଗରପଡ଼ା ଆଶ୍ରମ ଯାଇଥିଲୁ ଏଠି ତାର ବାର୍ଥଡ଼େ ପାଳନ କରିବାକୁ। ସେଇ ପୋଖରୀରେ ମାନେ ମୁହଁ ଧୋ ଧୋ ଖାଇସାରିକି ମୋବାଇଲଟା ଗଳି ପଡ଼ିଲା, ଫଟିକିନା ଘିନି ଆଇନି। ସେଟା ମୋବାଇଲଟା ଯେଉଁ ମୋଟୋ ମୋବାଇଲଟା, ସାଙ୍ଗେ ସାଙ୍ଗେ 2 ଦିନ ଯାଇଛି, 3 ଦିନ ବେଳକୁ ଫୁଲିଗଲା ବ୍ୟାଟେରୀ। ଆଉ କ'ଣ କରିବୁ? ବାଧ୍ୟ ହେଇକି ଏ ମୋବାଇଲଟା ଦେଇକି ଆମେ ଯାଇକି କୁପାରୀ ବିଗ୍ ବୋସ୍ ବିଗ୍ ଡଗ୍ରୁ ଗୋଟେ ମୋବାଇଲ ଘିନିକି ଆସିନୁ। ତାପରେ ଦିନ ଏମିତି ବେଳ ଖରାପ, ତା 2 ଦିନ ପରେ ଟିଟୁନୁ ମୋବାଇଲଟା ହାତରୁ ଖସି ପଡ଼ିକି ଏଇ ଘର ଚୁନ ଚୁନ ହେଇଗଲା। ଯେଉଁ ଦୁଃଖ କହିଲେ ସରିବନି। ପଇସାର ପ୍ରୋବ୍ଲେମ୍ ଭିତରେ ଏତେ କଥା କ'ଣ କହିମି ମୁଁ, ମୋତେ ସବୁ ଟେନସନ୍ ମୋ ମୁଣ୍ଡ ଉପରେ ପଡ଼ିଯାଉଛି। ତାପରେ ଟିଟୁନର ପାଠପଢ଼ା ଯାହା ହଉ, ଠାକୁରଙ୍କ ଦୟାରୁ ତାର ପାଠ ସାଠ ପଢ଼ିକି ଠାକୁର କେଉଁଦିନ ତାକୁ ଆଶୀର୍ବାଦ କରିବେ, ତାର ଚାକିରି ଖଣ୍ଡେ ପାଇବ, ସେଇଆକୁ ଠାକୁରଙ୍କୁ ଡାକୁଛି। ଠାକୁରଙ୍କର କେଉଁଦିନ ଦୟା ହେବ। ଆଉ ଏଇସବୁ କହିବା ଭିତରେ ଇଏ ଆଳୁ ଭର୍ତ୍ତାକୁ ପୁରା ପ୍ରିପେୟାର କରିଦେଲାଣି, ପ୍ରିପେୟାର କରିଦେଲାଣି ଆଳୁ ଭର୍ତ୍ତା ଖାଇବ। ଆଉ ତା ଭିତରେ ହେଉଛି ଇଏ ଆଳୁ ଭର୍ତ୍ତା, ହଁ, ତିଆରି କରିଦେଲାଣି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ହେଇଗଲାଣି, ଟେଷ୍ଟ କରିତେ ଦେଉଛି, କହୁଛି ଟିକେ ଟେଷ୍ଟ କରିନି ହେଇଛି ନା। ହେଇଲେ ଲଙ୍କାଟାକୁ ଖାଲି ଢାଳୁଛି, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇ ଖଟା ପାଣି ହେଇଗଲାଣି, ସବୁ ହେଇଗଲାଣି। ଆମର ଖାଇବା ଷ୍ଟାର୍ଟ ହେବ ଆଉ ଖାଇ ଦେଇକି ଯାହା ବସିବୁ, ଆଉ କ'ଣ କରିବୁ? ଆଉ ରାତି ତ ଯାହା ବି ହେଲେ ହେଇଗଲାଣି କେତେ, 8ଟା, 8:30 ହେଇଗଲାଣି। ଆଉ ଆମେ ଖାଇଦେଇକି ଶୋଇପଡ଼ିବୁ। ଶୋଇପଡ଼ିକି ପୁଣି କାଲି ସକାଳୁ ଉଠି ପଡ଼ିବ। ଆଉ ଉଠି ପଡ଼ିକି ନିଜ କାମ ନିଜେ କରାଯିବ। ଆଉ ଏଇ ଛଣା ହେଉଛି, ଏଇ ଯେଉଁ ବାଦାମଟା, ସେଇ ଯେଉଁ କହୁଥିଲି ଛଣାରେ, ସେଇ ଛଣାରେ ଛଣା ହେଇକି ବାଦାମଟା କଢ଼ା ହେବ। ସେଇଟା ବାଦାମଟା ସେଇଠି ଛଣା ହେଲେ କୁଡ଼ୁକୁଡ଼ୁ ଲାଗିବ। ସେଥିପାଇଁ ଛୁଆମାନେ କହିଲେ ବାଦାମଟା ସେଇ ଛଣାରେ ଛଡ଼େଇକି କୁଡ଼ୁକୁଡ଼ୁ ଲାଗିବ। ଆଉ ଅଧିକ କ'ଣ କହିବୁ? ଆଉ ଆମେ ଖାଇବୁ। ଆଉ ଯୋଗାଯୋଗ ଚାଲିଲାଣି ସବୁ, ଆଉ ଷ୍ଟାର୍ଟ ହେବ ଖାଇବା। ଏଇ ଚୁନା କରିକି ଯେଉଁ ଗୁପଚୁପକୁ ଚୁନା କରିକି ସେଇଟାରେ ମିଶାଉଛି ଆଳୁ ଭର୍ତ୍ତାର, ସେଇଟା ଚୁନା କରି ମିଶାଇବ। ଲଙ୍କା ଟିକେ କମ୍ କରିଥିଲେ ହେଇଥାନ୍ତା, ଶୁଭ ପାଇଁ ଟିକେ ରାଗ ହେଇଗଲା ବୋଧେ ସୁସା। ଆଉ ସେଇ ଯେଉଁ ବର୍ତ୍ତମାନ ଛଡ଼ଉଛି, ଛଡ଼େଇକି ତିଆରି ଚାଲିଛି, ତିଆରି ଚାଲିଛି। ଚାଲିଲା ପରେ ତାପରେ ଷ୍ଟାର୍ଟ ହେଇଯିବ ଖାଇବା। ଆଉ ସବୁ ତୟାର କରାହେଉଛି। ଆଉ ଛୁଆ ଏଇ ବାଦାମଟା ଛାଣିଲା, ତେଲରୁ ଛାଣିକି କଢ଼ା ହେଲା। ଆଉ ତାପରେ ତା ଯେଉଁ ଭର୍ତ୍ତା, ଆଳୁ ଭର୍ତ୍ତାରେ ମିଶାଯିବ। ସେଇଟା ତେଲରୁ ଛାଣିକି କାଢ଼ିଲେ କୁଡ଼ୁକୁଡ଼ୁ ଲାଗିବ। ହେଇ ବସିଗଲେ ସବୁ, ବସି ପଡ଼ିଲେଣି। ଆଉ ବସି ପଡ଼ିକି ବାଦାମ ଖିଆ ଚାଲିବ। ହେଇ ବାଦାମ ଖିଆ ଚାଲିବ, ଗୁପଚୁପରୁ ବୁଡ଼ା ହେଉଛି। ଦେଖିବା କେମିତି, ଟିଟୁନୁ ପଚାରୁଛି ଟେଷ୍ଟ କେମିତି ହେଇଛି। ମୁଁ ଟେଷ୍ଟ କରିକି ତାକୁ କହିବି। ଆଉ ହଁ, କ'ଣ ହେଇଛି ଦେଖିବା କହୁ, କ'ଣ ହେଲା? ଟେଷ୍ଟଟା ଠିକ୍ ଅଛି ନା? ହୁଁ, ବଢ଼ିଆ ଲାଗୁଛି। ହଁ, ଆଚ୍ଛା, ଓକେ, ବଢ଼ିଆ ଲାଗୁଛି।